Hello friend, welcome to Mayurbhanjia Tech YouTube channel. ତ ସାଙ୍ଗମାନେ, ଆଜିକା ଟାଇମ୍ରେ ହ୍ୱାଟ୍ସଅପ୍ ବହୁତ ଦରକାର ଏବଂ ହ୍ୱାଟ୍ସଅପ୍ ସମସ୍ତେ ୟୁଜ୍ କରୁଛନ୍ତି। ତ ସେଇ ହ୍ୱାଟ୍ସଅପ୍ରେ ତିନୋଟି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଫିଚର୍ କହିବି, ଯାହା ଆପଣଙ୍କ ହ୍ୱାଟ୍ସଅପ୍ ୟୁଜ୍ କଲାବେଳେ ଦରକାରରେ ଆସିପାରେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ହ୍ୱାଟ୍ସଅପ୍କୁ ଆପଣ ଅପ୍ ଟୁ ଡେଟ୍ କରି ନିଅନ୍ତୁ। ଅପ୍ ଟୁ ଡେଟ୍ କରିସାରିବା ପରେ ଆପଣଙ୍କ ହ୍ୱାଟ୍ସଅପ୍ଟିକୁ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ପୋଲ୍ରେ କ୍ଲିକ୍ କରନ୍ତୁ। ତ ଏଇ ପୋଲ୍ ମାଧ୍ୟମରେ ଆପଣ ଗୋଟିଏ ଇଣ୍ଡିଭିଜୁଆଲ୍ କି ଆପଣଙ୍କ ଗ୍ରୁପ୍ରେ ଆପଣ ଯେକୌଣସି କ୍ୱେଶ୍ଚନ୍ ପଚାରିପାରିବେ। ମୁଁ ଯେମିତି ଏଠାରେ ଟାଇପିଂ କରୁଛି, ଆମ ଜାତୀୟ ପଶୁ କିଏ? ତ ଆପଣ ଆପଣଙ୍କ ହିସାବରେ ଆପଣ ଏଠାରେ ଲେଖିପାରିବେ। ତ ପ୍ରଶ୍ନ ଲେଖିସାରିବା ପରେ ଆପଣ ଏଠାରେ ଅପସନ୍ ମଧ୍ୟ ଦେଇପାରିବେ। ଏଡ଼୍ ଜାଗାରେ ଆପଣ 12ଟି ଅପସନ୍ ଦେଇପାରିବେ। ତ ଏମିତି ଭାବରେ ଆପଣ ଆପଣଙ୍କ ଅପସନ୍କୁ ଏଡ଼୍ କରିପାରିବେ। ଏଡ଼୍ କରିସାରିବା ପରେ ଆପଣ ସେଣ୍ଡରେ କ୍ଲିକ୍ କରନ୍ତୁ। ତ ତାପରେ ଦେଖିପାରୁଥିବେ, ଆପଣ ପଚାରିଥିବା ପ୍ରଶ୍ନଟି ଏହି ପ୍ରକାର ଦେଖାଯିବ। ତ ଏମିତି ଆପଣ ଆପଣଙ୍କ ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଯଦି କେହି ଏକ୍ଜାମ୍ ପାଇଁ ଡିସ୍କସ୍ କରୁଥିବେ, ତାହେଲେ ଏହି ପୋଲ୍ ଫିଚର୍ଟି ଆପଣଙ୍କ ଦରକାରରେ ଆସିପାରେ। ଏବଂ ଯଦି ଜଣେ ଇଣ୍ଡିଭିଜୁଆଲ୍ ପର୍ସନକୁ ଆପଣ ପ୍ରଶ୍ନ ପଚାରିବେ, ତାହେଲେ ଏମିତି ପ୍ରୋସେସ୍ରେ ପ୍ରଶ୍ନ ପଚାରିପାରିବେ ଏବଂ କିଏ କେଉଁ ଅପସନ୍କୁ ଚଏସ୍ କରିଛି, ତାହା ମଧ୍ୟ ଆପଣ ଏଠାରେ ଦେଖିପାରିବେ। ତ ତାପରେ ସେକେଣ୍ଡଟି ହେଉଛି, ଧରନ୍ତୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣ ଆପଣଙ୍କ ଭିଡ଼ିଓକୁ ଷ୍ଟାଟସ୍ରେ ଦେବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ ଏବଂ ଭିଡ଼ିଓର ଲିଙ୍କକୁ ଆପଣ ଏମିତି ଭାବରେ ଦେଇପାରିବେ। ଦେଲା ପରେ ସେଣ୍ଡରେ କ୍ଲିକ୍ କରନ୍ତୁ। ତ ତାପରେ ଆମେ କିଛି ସମୟ ୱେଟ୍ କରିବା। ତ ତାପରେ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ ଏବଂ ସେଇ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। ସେଇ ଲିଙ୍କକୁ କ୍ଲିକ୍ କଲା ପରେ ତ ଆପଣ ଯେଉଁ ଭିଡ଼ିଓର ଥମ୍ବନେଲ୍ ଦେଇଥିବେ, ସେଇ ଭିଡ଼ିଓଟି ୟୁଟ୍ୟୁବରେ ଶୋ କରିବ। ତ ଏମିତି ଭାବରେ ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ ଯିଏ ଦେଖୁଥିବେ, ସିଏ ମଧ୍ୟ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖିପାରିବେ। ତ ଥାର୍ଡ଼ଟି ହେଉଛି, ଧରନ୍ତୁ ମୁଁ ଜଣକୁ ଫଟୋ ସେଣ୍ଡ କରିବି ଏବଂ ମୁଁ ଚାହୁଁଛି ସେ ଖାଲି ଫଟୋଟିକୁ ଦେଖୁ, କିନ୍ତୁ ସ୍କ୍ରିନସଟ୍ ମାରିକି ନ ରଖୁ। ତାହେଲେ ଆପଣମାନେ ଫଟୋଟିକୁ ଏମିତି ଭାବରେ ସେଣ୍ଡ କଲେ ସେ ଖାଲି ଫଟୋଟିକୁ ଦେଖିପାରିବ, କିନ୍ତୁ ସ୍କ୍ରିନସଟ୍ ମାରିପାରିବ ନାହିଁ। ତ ଏମିତି ଭାବରେ ଆପଣଙ୍କ ହ୍ୱାଟ୍ସଅପ୍କୁ ଆପଣ ଏମିତି ଭାବରେ ୟୁଜ୍ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।